ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକ ଜନମଙ୍ଗଳ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଲୋକମାନଙ୍କ ଲୋକପ୍ରିୟତା ସାଉଁଟିଛନ୍ତି। କୁରୁରୁକୁମ୍ଭା ଗ୍ରାମ ପଞ୍ଚାୟତ ଅଧୀନ ଦୁର୍ଗାପ୍ରସାଦ ଗ୍ରାମରେ ବାବା ଯୋଗେଶ୍ୱର ପୀଠର ପ୍ରବେଶଦ୍ୱାର ଉଦ୍ଘାଟନ କରିବା ଅବସରରେ ବିରାଟ ଶୋଭାଯାତ୍ରା ପଟୁଆର କରି ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ କରି ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ ସମାଜସେବୀ ଶ୍ରୀହରି ନାୟକଙ୍କୁ। ପରେ ପରେ ଜନମଙ୍ଗଳ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଗ୍ରହଣ କରିଥିଲେ। ସମାଜର ମଙ୍ଗଳ ପାଇଁ ନିଜ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ସେ କରିବା ପାଇଁ ସାମ୍ବାଦିକ ସମାବେଶରେ ବକ୍ତବ୍ୟ ରଖିଥିଲେ। ଜନସମାଗମ ସହିତ ନାମ ସଂକୀର୍ତ୍ତନ, ପୂଜାପାଠ, ମନ୍ତ୍ର ଧ୍ୱନିରେ ଅଞ୍ଚଳ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ପାରମ୍ପରିକ ରୀତିନୀତିରେ ଦୁର୍ଗାପ୍ରସାଦ ଗ୍ରାମରେ ବାବା ଯୋଗେଶ୍ୱରଙ୍କ ପୀଠର ପ୍ରବେଶଦ୍ୱାର ମୁଖ୍ୟ ଫାଟକ ସମାଜସେବୀ ଶ୍ରୀହରିଙ୍କ ଧର୍ମପତ୍ନୀ ତଥା ଜେପିଆର୍ଏସ୍ ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସବିତା ନାଇକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଯଦି ସମାଜସେବା କରିବା ସହିତ ରାଜନୀତିରେ ଲୋକମାନେ ସହଯୋଗ ଦିଅନ୍ତି, ତେବେ ଶ୍ରୀହରି ନାୟକ ରାଜନୀତିରେ ପାଦ ଥାପିବେ ବୋଲି ମତ ପ୍ରକାଶ କରିବା ସହିତ ସାଧାରଣରେ ମଧ୍ୟ ଖୁବ୍ ଭଲ ଚର୍ଚ୍ଚା ହେଉଛି। ଜନତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ମତ ଦେଇଛନ୍ତି ସମାଜସେବୀ ଶ୍ରୀହରି। ବର୍ତ୍ତମାନ ସମୟରେ ବିଧାୟକଙ୍କ ଲୋକପ୍ରିୟତା କମିବାରେ ଲାଗିଛି ବୋଲି ଯାହା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବାର୍ତ୍ତାଳାପରୁ ଜଣାପଡ଼ିଥିଲା। ଯେଉଁଠାରେ ଜଣେ ସମାଜସେବୀ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଆସି ସୁଖ ଦୁଃଖରେ ଠିଆ ହେଉଛନ୍ତି, ସେଠାରେ ସ୍ଥାନୀୟ ବିଧାୟକ ନିଜ ପାଖରେ ଥିବା ସବୁ ଦଳବଳ ଥାଇ ମଧ୍ୟ ଲୋକମାନଙ୍କ ସହଯୋଗ ସହାୟତା ନାହିଁ ବୋଲି ଗ୍ରାମବାସୀମାନେ ନିଜର ମତ ପ୍ରକାଶ କରିଛନ୍ତି। 2024 ଆସନ କିଏ ହାତେଇବେ ତାହାକୁ ନେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଗାମୀ ଦିନରେ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।